ଏହି ହେଉଛି ସାଲେପୁର ଅଞ୍ଚଳର ପ୍ରସିଦ୍ଧ ସର୍ବପୁରାତନ ଗଙ୍ଗେଶ୍ୱର ଶୈବପୀଠ। ପ୍ରତିବର୍ଷ ଝାମୁଯାତ୍ରା ପାଇଁ ଉତ୍ସବ ମୁଖର ହୋଇଉଠେ ଏହି ପୀଠ। ହେଲେ କରୋନା ପାଇଁ ପୀଠରେ 144 ଧାରା ଜାରି କରାଯାଇଛି। ଗତବର୍ଷ କରୋନା ପାଇଁ ଯାତ୍ରା ବନ୍ଦ ହୋଇଥିବା ବେଳେ ଚଳିତ ବର୍ଷ ପୁରା ମନ୍ଦିର ଚାରିପାଖ କର୍ଡନ କରାଯାଇଛି। ଭକ୍ତ ଓ ପାଟୁଆମାନଙ୍କର ଧାର୍ମିକ ଭାବନାକୁ ଦୃଷ୍ଟିରେ ରଖି ମାସ୍କ ଓ ସାମାଜିକ ଦୂରତା ସହ ଧାଡ଼ିରେ ରହି ଠାକୁରଙ୍କୁ ବାହାରେ ଦର୍ଶନ କରି ଧଣ୍ଡା ପାଦୁକ ଧରି ଫେରୁଛନ୍ତି।
ନୀତିକାନ୍ତି ଠାକୁରଙ୍କର ଆମେ ଜାଣିବାରେ ଯାହା ଯେମିତି ହେବା କଥା ସେମିତି ଚାଲିଛି। ଭକ୍ତମାନେ ତାଙ୍କର ବିଶେଷ ସୁବିଧା ଯେଉଁଭଳି ପ୍ରକାର ପାଉଥିଲେ, ସେ ସୁବିଧାରୁ ବଞ୍ଚିତ ଅଛନ୍ତି।
ଆମେ ତ ଆର ବର୍ଷ ଯାତ୍ରା କରିପାରିଲୁନି। ଆମର ଯେଉଁ ଭକ୍ତି ଭାବ ରହୁଛି, କୋଭିଡ଼ କଟକଣାରେ ଆମେ କିଛି କରିପାରୁନୁ। ସେଥିପାଇଁ ଏ ବର୍ଷ ସରପଞ୍ଚ ବାବୁ ଅନୁରୋଧ କରି ଆମେ ଯାତ୍ରାଟି ଆରମ୍ଭ କରିଛୁ।
ଏ ବର୍ଷ ପାଟୁଆମାନେ ମଧ୍ୟ କମ୍ ସଂଖ୍ୟାରେ ନିଜର ବେତ ପଇତା ଧାରଣ କରି ଠାକୁରଙ୍କ ବେଢ଼ା ପରିସରରେ ବସି ରହିଛନ୍ତି। ଶ୍ରୀ ପାଟୁଆଙ୍କ ପୂଜାର୍ଚ୍ଚନା ପରେ ପାଟୁଆମାନେ ପୂଜା ପାଇଥାନ୍ତି। ବର୍ଷେ ବନ୍ଦ ହେଲେ 12 ବର୍ଷ ବନ୍ଦ ହେବ। ତେଣୁ ପରମ୍ପରାକୁ ଆଖିରେ ରଖି ପାଟୁଆମାନେ ବେତ ପଇତା ଧାରଣ କରିଥାନ୍ତି। ହେଲେ ଭକ୍ତମାନଙ୍କ ମଧ୍ୟରେ ଏହି ଯାତ୍ରାକୁ ନେଇ ଦୁଃଖ ପ୍ରକାଶ ପାଇଛି।
ତ 2 ବର୍ଷ ହେଲା ଭକ୍ତମାନେ ଯେଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମକୁ ନିଶ୍ଚିନ୍ତ କଷ୍ଟ ହେଉଛି। କିନ୍ତୁ କରୋନାର ମହାମାରୀକି ଆମେ ଆଖି ଆଗରେ ରଖି ନିଷ୍ପତ୍ତି ନେଇଛୁ। ତଥାପି ଆଜି ସକାଳେ ସେଇ ଯେଉଁ ମନସ୍ତାପ ଇଏ କରି ଭକ୍ତମାନଙ୍କ ଭାବବିହ୍ୱଳ ଦେଖି ଆମେ ତାକୁ ଟିକେ କୋହଳ କରିଛୁ। 144 ଧାରାକୁ ଧାଡ଼ି ଦର୍ଶନ କରୁଛୁ। ସୋସିଆଲ ଡିଷ୍ଟାନ୍ସ ରଖି ଆମେ ଲୋକମାନଙ୍କୁ ମାସ୍କ ପିନ୍ଧିବା ପାଇଁ କହି ଧାଡ଼ି ଦର୍ଶନ କରାଯାଉଛି।
କରୋନାକୁ ଲକ୍ଷ୍ୟ ରଖି ଗଭର୍ଣ୍ଣମେଣ୍ଟ ଯାହା ନିଷ୍ପତ୍ତି ନେଇ ତାକୁ ମାନିବାକୁ ପଡ଼ିବ ନା। ସବୁ ମାନିକି ଡିଷ୍ଟାନ୍ସ ମେଣ୍ଟେନ୍ ଭକ୍ତ ଦର୍ଶନ କରୁଛନ୍ତି। ଆମେ ବି ଭକ୍ତ ଭଳିଆ ଗୋଟେ ଦର୍ଶନ କରୁଛୁ ଆଉ ଡିଷ୍ଟାନ୍ସ ମେଣ୍ଟେନରେ।
ଏଠାରେ 144 ଧାରା ବଳବତ୍ତର ରହିଛି ଏବଂ ଲୋକମାନେ ମଧ୍ୟ ଯେଉଁ ହଜାର ହଜାର ସଂଖ୍ୟାରେ ଆସନ୍ତି, ଲକ୍ଷ ଲକ୍ଷ ଲୋକ ଭିଡ଼ ହୁଅନ୍ତି ବୋଲି ଆମେ ଶୁଣୁଥିଲୁ ଆଗେ, ତାହା ନାହିଁ। ବର୍ତ୍ତମାନ କାଁ ଭାଁ କିଏ କେମିତି ବାହାରୁ ଆସିଲେ ସେମାନଙ୍କୁ ମଧ୍ୟ ଦୂରରୁ ବିଦା କରିଦିଆଯାଉଛି। ବହୁତ ନିୟନ୍ତ୍ରଣରେ ଅଛି।
ଏଇ ହେଉଛି ସାଲେପୁରର ସର୍ବାପୁରାତନ ମନ୍ଦିର ଗଙ୍ଗେଶ୍ୱର ମନ୍ଦିର। ଏଠି ବିଭିନ୍ନ ପ୍ରକାର ପାଟୁଆ ଯାତ୍ରା କରାଯାଏ, କିନ୍ତୁ ସରକାରଙ୍କର କୋଭିଡ଼ କଟକଣା ଭିତରେ ଏଠି 144 ଧାରା ଲାଗୁ କରାଯାଇଛି। ଭକ୍ତ ଓ ପାଟୁଆମାନେ ସରକାରଙ୍କର ନିୟମ ପାଳନ କରି ଏଠି କଡ଼ାକଡ଼ି ହିସାବରେ ପାଳନ କରୁଛନ୍ତି। ସାଲେପୁରରୁ ସୁଭାଶିଷ ବସନ୍ତରାୟ, କଳିଙ୍ଗ ଟିଭି।